ଦର୍ଶକ ବନ୍ଧୁ, ଆପଣମାନେ ତ ସବୁଦିନ ଘରେ ପୂଜା କରୁଥିବେ, କିନ୍ତୁ ପୂଜା କରିବାର ଉଚିତ ନୀତି ନିୟମ ଆସନ୍ତୁ ଆଜି ଜାଣିବା। ତ ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଶୁଣନ୍ତୁ। ଘରେ ଘରେ ଠାକୁରଙ୍କ ପୂଜା ସବୁଦିନ ହୋଇଥାଏ। ଭଗବାନଙ୍କୁ ମନ୍ଦିରରେ ପୂଜା କରାଯିବା ସହିତ ଘରେ ମଧ୍ୟ ସମସ୍ତେ ଠାକୁରଙ୍କୁ ପୂଜା କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟରେ କରି ନିଶ୍ଚିତ ଜଣାଇବେ। ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଯାଇ ପହଞ୍ଚି ପାରୁଛି। ତ ନିଶ୍ଚିତ ଗୋଟିଏ କମେଣ୍ଟ କରିଦେବେ। ସେଥିପାଇଁ ପ୍ରତ୍ୟେକଙ୍କ ଘରେ ଠାକୁରଙ୍କ ସ୍ୱତନ୍ତ୍ର ଏକ ଘର ରହିଥାଏ, ଯେଉଁଠି ଠାକୁର ବସିଥାନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ସେହି ଘରେ ପୂଜା ପାଠ କରନ୍ତୁ। ଦେଖିବ, ସମସ୍ତଙ୍କ ଘରେ ଠାକୁର ଘର ଗୋଟେ ଅଲଗା ସ୍ୱତନ୍ତ୍ର ଥାଏ, ତ ସେଠି ଆମେ ପୂଜା ପାଠ କରୁ। କିନ୍ତୁ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି ଏବଂ ଖାସ୍ କରି ଓଡ଼ିଶା ହେଉଛି ମନ୍ଦିର ମାଳିନ ରାଜ୍ୟ। ଏଇଠି ପ୍ରାୟ ସମସ୍ତେ ଠାକୁରଙ୍କୁ ଭକ୍ତି କରନ୍ତି, ଠାକୁରଙ୍କୁ ମାନନ୍ତି। ଆଜି ଏହି ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ପୂଜା କରିବାର ଉଚିତ ନୀତି ନିୟମ ସବୁ କ'ଣ କ'ଣ ଅଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଅନେକ କଥା ଶିଖିବାକୁ ପାଇବେ। ଭଗବାନଙ୍କର ପୂଜା କରିବା ଅର୍ଥାତ୍ ହେଉଛି ପ୍ରତ୍ୟେକ ଦିନ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କର ନାମକୁ ସ୍ମରଣ କରିବା। କାରଣ ଯିଏ ଏମାନଙ୍କୁ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ତାଙ୍କୁ ସବୁଦିନ ସ୍ମରଣ କରିବା। ପୂଜା କରିବା ଦ୍ୱାରା ମନରେ ଭକ୍ତି, ସକାରାତ୍ମକ ଭାବନା ଆସିଥାଏ। ମନରୁ ସବୁ ଖରାପ ଭାବନା ଦୂରେଇ ଯାଏ, ମନ ପବିତ୍ର ରହିଥାଏ। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟକୁ ଭଗବାନଙ୍କର ସ୍ମରଣ କରିବା ଉଚିତ। ଠାକୁରଙ୍କ ଘର ଅଲଗା ହେବା ଉଚିତ। ବେଡ଼ରୁମ୍ରେ ଠାକୁରଙ୍କ ଘର ହେବା ଉଚିତ ନୁହେଁ। ଦେଖିବ, ଠାକୁରଙ୍କ ଘରେ ଗୋଟେ ଅଲଗା ସେପାରେଟ୍ ରଖିବେ, ବେଡ଼ରୁମ୍ରେ ରଖିବେନି କେବେ ବି। ଯଦି ଗୋଟିଏ ରୁମ୍ରେ ଅଛି, ତାହେଲେ ଠାକୁରଙ୍କର ପୂଜା ସରିବା ପରେ ପରଦା ପକାଇ ରଖିବା ଉଚିତ। ଯଦି ଆପଣଙ୍କ ଜାଗା ନାହିଁ କି ସେଇ ଗୋଟେ ରୁମ୍ରେ କରିଛନ୍ତି, ତ ଗୋଟେ ପରଦା ପକାଇଦେବେ। ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ମନରେ ଭକ୍ତି ଥିବା ନିହାତି ଆବଶ୍ୟକତା। କାରଣ ମନରେ ଯଦି ଭକ୍ତି ନଥାଏ, ତୁମେ ଯେତେ ଫୁଲ, ଚନ୍ଦନ, ଧୂପ ଦେଇ ଅନ୍ୟ ଲୋକଙ୍କୁ ଦେଖେଇ ପୂଜା କଲେ ମଧ୍ୟ ତା କିଛି ମୂଲ୍ୟ ରହିନଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇଦେବେ। ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଯାଇ ପହଞ୍ଚି ପାରୁଛି। ପ୍ରତ୍ୟେକ ଦିନ ପ୍ରଥମେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ମା ବୃନ୍ଦାବତୀଙ୍କ ପୂଜା କରିବା ପରେ ଘର ଠାକୁରଙ୍କର ପୂଜା କରିବା। ତୁଳସୀ ଚଉରାକୁ ଏବଂ ସୂର୍ଯ୍ୟଙ୍କୁ ଓଦା ଲୁଗାରେ ଜଳ ଅର୍ପଣ କରି ପୂଜା କରିହେବ। କିନ୍ତୁ ଘର ଠାକୁରଙ୍କୁ ଓଦା ଲୁଗାରେ କେବେ ମଧ୍ୟ ପୂଜା କରିବା ଉଚିତ ନୁହେଁ। ଯେଉଁମାନେ ପୂଜା କରୁଥାନ୍ତି, ନିହାତି ଭଗବାନଙ୍କର ଗାୟତ୍ରୀ ମନ୍ତ୍ରକୁ ଜାଣିଥିବା ଦରକାର। ଗାୟତ୍ରୀ ମନ୍ତ୍ର ହେଉଛି ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ଏବଂ ପୂଜା କରିବା ସମୟରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ପୂଜା କରିବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ସ୍ନାନ ସାରି ଶୁଦ୍ଧ ପୋଷାକ ପିନ୍ଧି ପୂଜା କରିବା ଉଚିତ। ଘରେ ମୂର୍ତ୍ତି ଥିଲେ ଭଗବାନଙ୍କୁ କ୍ଷୀର, ଗଙ୍ଗାଜଳ, ହଳଦୀରେ ସ୍ନାନ କରାଇବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଘରେ ଠାକୁରଙ୍କର ଫଟୋ ରଖିଛନ୍ତି, ତାହେଲେ ଫୁଲରେ ଗଙ୍ଗାଜଳ, ହଳଦୀ ପାଣି ନେଇ ଭଗବାନଙ୍କୁ ଭକ୍ତିରେ ପୋଛି ସ୍ନାନ କରେଇ ଦେବା ଉଚିତ। ମାନେ ଫୁଲରେ ପୋଛିବେ ତାକୁ, କପଡ଼ାରେ ନୁହେଁ। ପ୍ରଥମେ ଦୀପ ପ୍ରଜ୍ୱଳିତ କରି ଫୁଲ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଲଗେଇ ଭଗବାନଙ୍କ ଭଜନ ଗାଇ ପୂଜା କରିବା ଉଚିତ। ଶେଷରେ ଭଗବାନଙ୍କୁ ଭୋଗ ଲଗେଇ ଆଳତି କରିବା ଉଚିତ। ଆଳତି ଚାରି ଦିଗକୁ ଦେବେ, ଯାହାଦ୍ୱାରା ଚାରି ଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରିବ ନାହିଁ। ତାପରେ ନିଜେ ତିନିଥର ଆଳତି ପାଇବେ ଏବଂ ପରେ ଘର ଲୋକଙ୍କୁ ଆଳତି ନେବାକୁ ଦେବେ। ସମସ୍ତେ ଦୁଇ ହାତରେ ପାପୁଲି ଦେଖେଇ ଆଳତି ପାଇବା ଉଚିତ। ଏହି ଆଳତି କର୍ପୂରର ଆଳତି ହେବା ଉଚିତ। କର୍ପୂରର ବାସ୍ନାରେ ଘରେ ଭଗବାନଙ୍କର ବାସ ହୋଇଥାଏ, ଖରାପ ଶକ୍ତି ଘରୁ ଚାଲି ଯାଇଥାନ୍ତି। ଶ୍ରୀକୃଷ୍ଣ, ଜଗନ୍ନାଥ, ବିଷ୍ଣୁଙ୍କୁ ତୁଳସୀ ପତ୍ର ବିନା ଭୋଗ ଲାଗିନଥାଏ। ତାଙ୍କ ଭୋଗରେ ନିହାତି ତୁଳସୀ ପତ୍ର ଲାଗିବ। କିନ୍ତୁ ଗଣେଶଙ୍କ ଭୋଗରେ ତୁଳସୀ ପତ୍ର ଲାଗିନଥାଏ। ଗଣେଶଙ୍କ ଭୋଗରେ ତୁଳସୀ ପତ୍ର ନ ଲାଗିଲେ ବି ଚଳିବ। ଲକ୍ଷ୍ମୀ ମାଙ୍କର ଭୋଗରେ ବେଲପତ୍ର ପକାଇ ଭୋଗ ଲଗାଇବା ଉଚିତ।
ଘରେ ଯଦି ଅନେକ ଦେବାଦେବୀଙ୍କ ପୂଜା ପାଉଛନ୍ତି, ତାହେଲେ ଦୁଇଟି ପ୍ରସାଦ ଥାଳି ଲଗାଇଲେ ମଧ୍ୟ ହେବ। ଏହା ନୁହେଁ କି ଯେତେ ଜଣ ଠାକୁର ଅଛନ୍ତି ସେତେଟା ଥାଳିରେ ଭୋଗ ଲଗାଇବା ଉଚିତ ନୁହେଁ। ମାନେ ତମେ ଯଦି ଅଧିକ ଠାକୁର ଅଛନ୍ତି, ତମେ ମାନେ ପ୍ରସାଦ ଦୁଇଟା ଥାଳିରେ ବି କଲେ ଚଳିବ। ଇଏ ନୁହେଁ କି ଯେ ସବୁ ଠାକୁର ପାଇଁ ଗୋଟେ ଗୋଟେ ଅଲଗା ଅଲଗା ଥାଳି, ସେଟା ବି ନ କଲେ ବି ଚଳିବ, ଦୁଇଟା ଥାଳିରେ ହେଇଯିବ। ଭଗବାନ କୃଷ୍ଣଙ୍କ ପାଖରେ ଭୋଗ ଲାଗିଲେ ସମସ୍ତେ ଦେବାଦେବୀଙ୍କ ପାଖରେ ଭୋଗ ଲାଗିଯାଏ। ନଚେତ୍ ଗୋଟିଏ ଭୋଗ ଥାଳିରେ ତୁଳସୀ ପତ୍ର ପକାଇ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଭୋଗ ପୂଜା ହେବ। କିନ୍ତୁ ମୋ ମତରେ ଆପଣଙ୍କ ଘରେ ପୂର୍ବରୁ ଠାକୁରଙ୍କ ପାଖରେ ଯେତୋଟି ଥାଳିରେ ଭୋଗ ଲାଗେ, ସେତିକି ଥାଳିରେ ହିଁ ଭୋଗ ଲଗାଇବା ଉଚିତ, ଦୁଇଟି ଥାଳି କିମ୍ବା ତିନୋଟି ଥାଳିରେ। ଘରେ ପୂଜା ହେଉଥିବା ଭୋଗ ଠାକୁରଙ୍କ ପାଖରେ ପୂଜା ହୋଇସାରିବା ପରେ ଏହାକୁ ପ୍ରସାଦ କୁହାଯାଏ। ଏହି ପ୍ରସାଦକୁ ପ୍ରଥମେ ଛୋଟ ଛୁଆଙ୍କୁ ସେବନ କରିବାକୁ ଦେବେ, ଅନ୍ୟକୁ ଦେବେ, ତାପରେ ନିଜେ ସେହି ପ୍ରସାଦକୁ ସେବନ କରିବା ଉଚିତ। ଫାଷ୍ଟ ଛୋଟ ଛୁଆମାନଙ୍କୁ ଦେବେ, ତାପରେ ଅନ୍ୟ ଯେଉଁ ତମ ଫ୍ୟାମିଲି ଥିବେ, ଘର ଲୋକ ଥିବେ, ତାଙ୍କୁ ଦେବେ, ଲାଷ୍ଟରେ ତୁମେ ଖାଇବ। କିନ୍ତୁ ତୁଳସୀ ଚଉରା ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଯାହା ଭୋଗ ଲାଗିଥାଏ, ତାହାକୁ ପିମ୍ପୁଡ଼ି ଜନ୍ଦାଙ୍କ ଉଦ୍ଦେଶ୍ୟରେ ରଖିଦେବେ। ଘରେ ପାଞ୍ଚ ମୁଖ ଥିବା ଦୀପ କିମ୍ବା ସାତ ମୁଖ ଥିବା ଦୀପ ଜଳାଇ ଅନେକ ଶୁଭ ହୋଇଥାଏ, ଜଳାଇଲେ ଅନେକ ଶୁଭ ହୋଇଥାଏ। ଘରେ ପ୍ରତ୍ୟେକ ଦିନ ଭାଗବତ ଗୀତା ପୁରାଣ ପଢ଼ିବା ଦ୍ୱାରା ଘରେ ଖରାପ ଶକ୍ତି ରହିନଥାଏ। ମଙ୍ଗଳବାର ଦିନ ହନୁମାନ ଚାଳିଶା ଘରେ ପାଠ କଲେ ବହୁତ ଭଲ ହୋଇଥାଏ। ଠାକୁରଙ୍କ ମୁଖ ପଶ୍ଚିମକୁ ହେବା ଉଚିତ ଏବଂ ଯଦି ପୂଜା କରିବେ ତାଙ୍କୁ ମୁଖ ପୂର୍ବକୁ ହେବା ଉଚିତ। ପୂଜା ସମୟରେ ପୂର୍ଣ୍ଣ କଳସକୁ ପୂଜା କରିବା ମଧ୍ୟ ଅଧିକ ଜରୁରୀ ହୋଇଥାଏ। ମାନେ ଠାକୁରଙ୍କ ଘରେ ଖାଲି କଳସ ରଖିବେନି, ସବୁବେଳେ ଫୁଲ୍ କଳସ ରଖିବେ ତାକୁ। ଅର୍ଥାତ୍ ଠାକୁରଙ୍କ ଘରେ ପୂର୍ଣ୍ଣ କଳସ ବସାଇବା ଉଚିତ, ମାନେ ଖାଲି କଳସ ରଖିବେ ନାହିଁ। ଠାକୁରଙ୍କ ପୂଜା ବାସନ ପିତ୍ତଳ, ତମ୍ବା କିମ୍ବା ମାଟିରେ ହେବା ଉଚିତ। ଏହି ତିନିଟା ଜିନିଷରେ ହେବା ଉଚିତ। ଷ୍ଟିଲରେ ପୂଜା କରିବେ ନାହିଁ କି ସିଲଭରରେ ପୂଜା କରିବେ ନାହିଁ। ଫାଇବର, ପ୍ଲାଷ୍ଟିକ୍, ଷ୍ଟିଲ୍ ଜିନିଷରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ। ପ୍ଲାଷ୍ଟିକରେ ବି କରିବେନି। ଠାକୁରଙ୍କ ମୂର୍ତ୍ତିକୁ କେବେ ମଧ୍ୟ ପଛକୁ ପଛ କରି ରଖନ୍ତୁ ନାହିଁ ଏବଂ ଜଣେ ଠାକୁରଙ୍କର ଏକରୁ ଅଧାଧିକ ମୂର୍ତ୍ତି, ଫଟୋ କିମ୍ବା ପ୍ରତିମା ରଖିବା ମଧ୍ୟ ଅନୁଚିତ ଅଟେ। ମାନେ ଗୋଟେ ଠାକୁରଙ୍କର ଗୋଟେରୁ ଅଧିକ କି ତାର ଆହୁରି ବେଶୀ ରଖିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇକି ଜଣାନ୍ତୁ। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଭିଡ଼ିଓଟିକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆମେ ଜାଣିପାରିବା ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଯାଇ ପହଞ୍ଚି ପାରିଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆମ ଚ୍ୟାନେଲକୁ ଏମିତିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।